ନମସ୍କାର, ଅପୂର୍ବା ଅପରୂପା।
ଆଗକୁ ଆସୁଛି ମାଆଙ୍କର ପୂଜା, ଆଉ ନିଶ୍ଚିନ୍ତ ଭାବରେ ଟ୍ୱିନ୍ ସିଟି କଥା ଯଦି କହିବା, ଗ୍ରାମାଞ୍ଚଳ କଥା କହିବା, ସବୁଆଡ଼େ ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ବିଭିନ୍ନ ଗ୍ରାମାଞ୍ଚଳରୁ ସହରକୁ ଲୋକମାନେ ଯିବେ, ସହର ଲୋକମାନେ ମଧ୍ୟ କିଛି ଗାଁକୁ ଆସିବେ ଯେଉଁମାନେ କି କିଛି ଦିନ ହେଲା ଆସିନାହାନ୍ତି। ତେଣୁ ଆପଣଙ୍କର ଏଇ ଯେଉଁ ଓଡ଼ିଶାବାସୀମାନଙ୍କ ପାଇଁ ଆଉ ଯେଉଁମାନେ ଓଡ଼ିଶାରୁ ବାହାରେ ରହିକିରି ମଧ୍ୟ ରହୁଛନ୍ତି, ତାଙ୍କ ପାଇଁ ଗୋଟେ ବାର୍ତ୍ତା କ'ଣ ଯିବ?
ପ୍ରଥମେ ମୁଁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧମୟ ହେଉ, ଏତିକି ପ୍ରାର୍ଥନା କରିବି। କେବଳ ଆମ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ସବୁ ଓଡ଼ିଆଙ୍କ ପାଇଁ, ଓଡ଼ିଆ କ'ଣ ଓଡ଼ିଶା ସମସ୍ତଙ୍କ ପାଇଁ ଦୁର୍ଗା ପୂଜା ଗୋଟେ ଆନନ୍ଦର ପର୍ବ। ସମସ୍ତେ ଏକାଠି ହୁଅନ୍ତି, ସମସ୍ତେ ଘରକୁ ଆସନ୍ତି। ଯେଉଁମାନେ ଭୁବନେଶ୍ୱର, କଟକରେ ରୁହନ୍ତି, ସେମାନେ ବି ଭଲ ପାଆନ୍ତି କି ଆମେ ଗାଁକୁ ଯିବା, ଗାଁରେ ଲୋକମାନଙ୍କ ସହିତ ରହିବା, ଦୁର୍ଗା ପୂଜା ଦେଖିବା। ଏବଂ ମା ଆସିଥାନ୍ତି, ସମସ୍ତଙ୍କର ଗୋଟିଏ ପ୍ରାର୍ଥନା ଥାଏ, ସମସ୍ତଙ୍କର ସୁଖ ଏବଂ ସମୃଦ୍ଧି।
ନିଶ୍ଚିନ୍ତ ଭାବରେ ଯଦି କହିବା, ପୂର୍ବ ସରକାର, ଏବେ ସରକାର, ସବୁବେଳେ ପ୍ରଶାସନ ନିହାତି ପ୍ରସ୍ତୁତ ଥାଏ ଏଇ ଯେଉଁ ପୂଜା ପାଇଁ। ତ ନିଶ୍ଚିନ୍ତ ଭାବରେ ଆପଣ କ'ଣ କହିବେ, ଯଦି ଗାଁରୁ ପିଲାମାନେ ଯିବେ, ବାଇଚାନ୍ସ ହଜିଯାଆନ୍ତି କି କେଉଁଠି ମିସ୍ ହେଇଯାଆନ୍ତି?
ସବୁବେଳେ ସମସ୍ତେ, ସରକାର କ'ଣ, ସବୁ ଗୋଟେ ନାଗରିକ ହିସାବରେ ଆମର କର୍ତ୍ତବ୍ୟ, ଯଦି ସେପରି କିଛି ବି ଅସୁବିଧା ହେଉଛି, ଆମେ ଗୋଟେ ନାଗରିକ ହିସାବରେ ମଧ୍ୟ ତା'ର ଧ୍ୟାନ ରଖିବା। ତ ସରକାର ତ ସବୁବେଳେ ପ୍ରସ୍ତୁତ ଥାଆନ୍ତି ଏଥିପାଇଁ। ତ ସବୁବେଳେ ଦୁର୍ଗା ପୂଜା ଭଲରେ, ମାଆଙ୍କର ପୂଜା କେବେ କିଛି ବାଧାବିଘ୍ନ ଆସିବନି, ସବୁ ଭଲରେ ଭଲରେ।
Thank you.